ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖିବେ ଗଳତେଶ୍ୱର ମନ୍ଦିର, ଯେଉଁ ମନ୍ଦିର କି ଗୁଜୁରାଟ ରାଜ୍ୟର ସୁରତ ଜିଲ୍ଲାର କାମରାଜ ସହର ଏରିଆରେ ଅବସ୍ଥିତ। ସେ ମନ୍ଦିର ବହୁତ ପୁରୁଣା ମନ୍ଦିର, ମାନେ କମ୍ ସେ କମ୍ 200 ବର୍ଷ ତଳର ପୁରୁଣା ମନ୍ଦିର। ଆଉ ସେ ମନ୍ଦିର ବିଷୟରେ ଆଜି ପୁରା ବ୍ଲଗିଂ କରିବି, ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଗଳତେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରର ଫାଷ୍ଟ ଗେଟ୍। ଆପଣମାନେ ଦେଖିପାରୁଥିବେ ବହୁତ ସାରା ପବ୍ଲିକ୍। ତ ଫ୍ରେଣ୍ଡସ୍, ଗଳତେଶ୍ୱର ମନ୍ଦିର ଆସିବାକୁ ହେଲେ ଆପଣଙ୍କୁ କୌଣସି ପାସେଞ୍ଜର ଗାଡ଼ି ମିଳିବ ନାହିଁ, ଅଟୋ ବା ରିକ୍ସା ମିଳିବ ନାହିଁ। ଆପଣଙ୍କୁ ଗଳତେଶ୍ୱର ମନ୍ଦିରକୁ ଆସିବାକୁ ହେଲେ ଡାଇରେକ୍ଟ ଗାଡ଼ି କରିବେ, ଡାଇରେକ୍ଟ ଗାଡ଼ି ଭଡ଼ା କରିକି ଆସିବାକୁ ପଡ଼ିବ, ଯାହାର ରେଟ୍ ହାରାହାରି ଆପଣଙ୍କୁ 1000ରୁ 1200 ଟଙ୍କା ମଧ୍ୟରେ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ମନ୍ଦିର କାମରାଜ ଏରିଆରେ ଅବସ୍ଥିତ, ଯେଉଁଟାକି ଆମର ସୁରତ ଷ୍ଟେସନଠୁ ପ୍ରାୟ 40-42 କିଲୋମିଟର ଦୂରରେ ଅବସ୍ଥିତ ଏଇ ମନ୍ଦିର। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜାଗା ବହୁତ ବଡ଼ ଜାଗା। ଆପଣ ଏଠି ଟୁ ହ୍ୱିଲର୍ ଆସିପାରିବେ, ଫୋର୍ ହ୍ୱିଲର୍ ମଧ୍ୟ ଆସିପାରିବେ। ତ ଫ୍ରେଣ୍ଡସ୍, ମନ୍ଦିର ସାମ୍ନାରେ ଆପଣଙ୍କୁ ବହୁତ ବଡ଼ ଗୋଟେ ମାର୍କେଟ ଦେଖିବାକୁ ମିଳିବ। ଏଠି ଆପଣ ସବୁକିଛି ପାଇପାରିବେ, ଖେଳଣା, ଖାଇବା ଜିନିଷ, ପିନ୍ଧିବା ଜିନିଷ, ବିଭିନ୍ନ ପ୍ରକାର ଖେଳଣା ମଧ୍ୟ ଏଠି ବିକାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ମଧ୍ୟ ଏଠି ଅଛନ୍ତି। ତ ଫ୍ରେଣ୍ଡସ୍, ଏ ମନ୍ଦିର ହେଉଛି ବହୁତ ପୁରୁଣା ମନ୍ଦିର, 200 ବର୍ଷର ପୁରୁଣା ମନ୍ଦିର, ପୌରାଣିକ ମନ୍ଦିର। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଆସିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏମିତି ଗୋଟେ ବହୁତ ବଡ଼ ଶିବଲିଙ୍ଗ ଗୋଟେ ଦେଖିବାକୁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶିବଲିଙ୍ଗଟି, ଆଉ ଭକ୍ତମାନେ କେମିତି ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ଇଏ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର, ଯେଉଁଟାକି ମହାଦେବଙ୍କ ମୂର୍ତ୍ତି ସାମ୍ନାରେ ଅଛି। ଦେଖନ୍ତୁ, ବହୁତ ସାରା ଭିଡ଼ ମଧ୍ୟ ଲାଗିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସୁଇମିଂ ପୁଲ୍। ଆଉ ଏଠିକି ଆସିବାକୁ ହେଲେ ଆପଣଙ୍କୁ 50 ଟଙ୍କା ଟିକଟ କାଟିକିରି ଭିତରକୁ ଆସିବାକୁ ପଡ଼ିବ। ଏ ସୁଇମିଂ ପୁଲ୍ ତିନୋଟି ନଦୀର ମିଳନ ପାଣିରେ ସୁଇମିଂ ପୁଲ୍ ବନାଯାଇଛି, ଯାହାକୁ ତ୍ରିବେଣୀ ନାଁରେ ମଧ୍ୟ ଜଣାଯାଉଛି। ତ ଫ୍ରେଣ୍ଡସ୍, ଏଇ ସୁଇମିଂ ପୁଲ୍ର ପାଣି ବହୁତ ଥଣ୍ଡା ଅଛି। ଆପଣ ଏଠି ଚାହିଁଲେ ଗାଧୋଇ ପାରିବେ। ଆପଣମାନେ ଦେଖିପାରୁଥିବେ ଲୋକମାନେ ସବୁ କେମିତି ଗାଧୋଉଛନ୍ତି। ସମସ୍ତେ ମିଶିକି ଏଠି ଗାଧୋଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଏ ସୁଇମିଂ ପୁଲ୍ର ପାଣି ତାପି ନଦୀକୁ ବହୁଛି। ଏଇଟା ଦେଖିପାରୁଥିବେ ଆପଣ, ଇଏ ହେଉଛି ତାପି ନଦୀ, ସୂର୍ଯ୍ୟପୁତ୍ର ତାପି ନଦୀ। ତାପି ନଦୀ ସାମ୍ନାରେ କୂଳରେ ସୁଇମିଂ ପୁଲ୍ ବନାଯାଇଛି। ବହୁତ ବଡ଼ ନଦୀ ଗୋଟେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ବିଶ୍ରାମାଗାର। ଆପଣମାନେ ଚାହିଁଲେ ଏଠି ବସିପାରିବେ, ଖେଳିପାରିବେ, ଯାହା କିଛି କରିପାରିବେ। ଆଉ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଶିବ ମୂର୍ତ୍ତିର ପଛପଟଟା। ମୁଁ ଆଗ ପଟଟା ଦେଖିନି, ଆହୁରି ଦେଖେଇବି, ଭିଡ଼ିଓ ଆହୁରି ଆଗକୁ ବହୁତ ବାକି ଅଛି। ଏଇଟା ହେଉଛି ଶିବ ମୂର୍ତ୍ତିର ପଛପଟଟା। ଦେଖନ୍ତୁ କେତେ ବହୁତ ବଡ଼ ଦେଖାଯାଉଛି। ଇଏ ହେଉଛି ଗାଡ଼ି ପାର୍କିଂ ଏରିଆ। ଆପଣମାନେ ଚାହିଁଲେ ଏଠି ଗାଡ଼ି ପାର୍କିଂ ମଧ୍ୟ କରିପାରିବେ। ଏଠି ସବୁ ଫୋର୍ ହ୍ୱିଲର୍ ପାର୍କିଂ ଅଛି, ଟୁ ହ୍ୱିଲର୍ ପାର୍କିଂ ଅଲଗା ଅଛି। ତ ଫ୍ରେଣ୍ଡସ୍, ଗଳତେଶ୍ୱର ମନ୍ଦିରକୁ ବାରଲିଙ୍ଗେଶ୍ୱର ମନ୍ଦିର ବୋଲି ମଧ୍ୟ ଜଣାଯାଏ। ଏଠି ଆପଣଙ୍କୁ 12ଟି ଶିବଲିଙ୍ଗ ଦେଖିବାକୁ ମିଳିବ। ଏଇଟା ହେଉଛି 12ଟି ଶିବଲିଙ୍ଗ ଦେଖିବାକୁ ଯିବା ପାଇଁ ରାସ୍ତା। ଏ ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍। ଏ ଭିତରକୁ କ୍ୟାମେରା ଆଲାଉ ନାହିଁ। କ୍ୟାମେରା ଯଦି ଆପଣମାନେ କରିବେ, ଆପଣଙ୍କୁ 500 ଟଙ୍କା ଫାଇନ୍ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଶିବ ମୂର୍ତ୍ତିର ସାମ୍ନାଟା, ଦେଖନ୍ତୁ।
ଭକ୍ତମାନେ କେମିତି ସବୁ ଫଟୋ ଉଠାଉଛନ୍ତି। ବହୁତ ବଡ଼ ଏରିଆ ଇଏ ଗୋଟେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଭଗବାନ ଶିବଙ୍କ ମୂର୍ତ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏ ସବୁ ମନ୍ଦିରକୁ ଭିଡ଼ ଲାଗିଛି। ଆପଣମାନେ ଚାହିଁଲେ ଏଠି ଫଟୋ ଉଠାଇ ପାରିବେ, ଭିଡ଼ିଓ ବନେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ଆପଣ ମନ୍ଦିର ବାହାରେ ଯାହା କିଛି ଫଟୋ ଉଠାଇଲେ ହେବ, ଭିଡ଼ିଓ ମଧ୍ୟ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣମାନେ ରିଙ୍ଗ ଫେନ୍ସିଂ ଗୋଟେ ମନ୍ଦିର ସାମ୍ନାରେ ବନାଯାଇଛି ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ିବା ପାଇଁ। ସନ୍ଧ୍ୟାରେ ଏଥିରେ ଲାଇଟ୍ ମଧ୍ୟ ଲାଗୁଛି।
ତ ଫ୍ରେଣ୍ଡ, ଶିବଙ୍କର ଏହି ବଡ଼ ମୂର୍ତ୍ତି ଯୋଗୁଁ ମନ୍ଦିରର ଆକର୍ଷଣ ଅଧିକ ହୋଇଥାଏ। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗେ କମେଣ୍ଟ କରି ନିଶ୍ଚୟ। ଆପଣମାନେ ତ ଦେଖିଲେ ଗଳତେଶ୍ୱର ମନ୍ଦିର, କମେଣ୍ଟ କରି ନିଶ୍ଚୟ ଜାଣିବେ ଭିଡ଼ିଓଟି କେମିତି ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।